ଯେମିତିକି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଘରେ କେଉଁଭଳି ଭାବରେ ଆୟୋଜନ ଚାଲିଥିଲା ଦୀପାବଳି ପାଇଁ। ତ ଘରେ ସବୁ ଆୟୋଜନ ପରେ ମୁଁ ଏଇଠି ମନ୍ଦିର ପଳେଇ ଆସିଥିଲି ଦୀପ ଲଗାଇବା ପାଇଁ। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଗ୍ରାମଦେବୀ ମା ସାହାଡ଼ା ସୁନ୍ଦରୀ। ତ ତାଙ୍କ ପାଖରେ କେମିତି ସୁନ୍ଦର ଭାବରେ ସଜା ହେଇଛି ମହମବତୀ ଦୀପରେ। ତ ମାଆଙ୍କର ଯେହେତୁ ବନ୍ଦ ଅଛି କବାଟ ସନ୍ଧ୍ୟା ପରେ, ତ ମାଆଙ୍କୁ ତ ମୁଁ ଦେଖାଇ ପାରିଲିନି, ତ ବାହାରର ସବୁ ଦୃଶ୍ୟ ଦେଖାଉଛି। ଏଠି ଆମର ରହିଛନ୍ତି ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ତାଙ୍କ ପାଖରେ ଦୀପ ଲଗେଇ, ଏଠି ମାଆଙ୍କ ପାଖରେ ଦୀପ ଲଗେଇ ସାରିଲା ପରେ ଏଇଠି ଟିକେ ସବୁଆଡ଼େ ବୁଲାବୁଲି କରି ମୁଁ ଘରକୁ ପଳେଇ ଆସିଥିଲି। ତ ଭାଇର ମୋର ଏଇଠି ଆକାଶ ଛତା ଲଗେଇଥିଲୁ ଛାଡ଼ିବା ପାଇଁ। ତ ଆକାଶ ଛତା ଲଗେଇ ସାରିଲା ପରେ ଏଇଠି କିଛି ବାଣ ଫୁଟେଇଥିଲୁ। ତ ଏଇଭଳି ଭାବରେ ଦୀପାବଳିଟାକୁ ଆମେ ଏନ୍ଜୟ କରିକି ମୁଁ ତା ପରଦିନ ପଳେଇ ଆସିଥିଲି ଭୁବନେଶ୍ୱର। ତ ଭୁବନେଶ୍ୱରରେ ମୁଁ କେମିତି ଦୀପାବଳି ପାଳିଥିଲି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।